ମା, କାନ୍ଦନି। ଆମେ ଆମ ମାଙ୍କୁ କାନ୍ଦିବାର ଦେଖି ସହିପାରିବୁନି। ପ୍ଲିଜ୍ ମା, ଆମକୁ କ୍ଷମା କରିଦିଅ ପ୍ଲିଜ୍। ଆମର ଭୁଲ ହେଇଯାଇଛି ମା। ମା, ସତରେ ଆମର ଭୁଲ ହେଇଯାଇଛି, ଆମେ ଆମ ଭୁଲ ମାନୁଛୁ। ପ୍ଲିଜ୍ ମା, ଆମେ ତମକୁ ଦୁଃଖୀ ଦେଖି ସହିପାରୁନୁ। ପ୍ଲିଜ୍ ତମେ କାନ୍ଦନି। ହଁ ମା, ସବୁ ଠିକ୍ ହେଇଯିବ। ପ୍ଲିଜ୍ ତମେ କାନ୍ଦନି। ଆମକୁ କ୍ଷମା କରିଦିଅ ମା। We are very sorry. Sorry. Sorry.
Tarini ନିଜେ ଯାହା, ସେ ତା ପିଲାମାନଙ୍କୁ ସେଇଆ କରିବା ପାଇଁ ଚେଷ୍ଟା କରୁଛି।
ସରି ମା।
କିଛି ବି କ୍ଷମା ମିଳିବନି ତମ ଦି ଜଣଙ୍କୁ। ଦି ଜଣ ଯାକ ବହୁତ ବଦମାସ ହେଇଗଲଣି। ତମ ଦିଟାକୁ ଶାସ୍ତି ଦରକାର।
ପ୍ଲିଜ ମା, ଛାଡ଼ିଦିଅ ଆମକୁ। ପ୍ଲିଜ ମା, ଛାଡ଼ିଦିଅ, ଛାଡ଼ିଦିଅ ପ୍ଲିଜ। ପ୍ଲିଜ ମା, ମୁଁ ଏମିତି ଆଉ ଭୁଲ କେବେ ବି କରିବିନି। ଛାଡ଼ିଦିଅ ମା।
ଚୁପ୍, ଏକଦମ ଚୁପ୍। କିଛି ଛଡ଼ା ଛଡ଼ି ନାହିଁ, ଚାଲ।
ପ୍ଲିଜ ମା, ଏମିତି ଆଉ କେବେ ବି ହବନି।
ବହୁତ ଦୁଷ୍ଟ ହେଲାଣି।
ପ୍ଲିଜ ମା, ଛାଡ଼ିଦିଅ ଆମକୁ। ଆମେ ଆଉ ଏମିତି କେବେ ବି କରିବୁନୁ।
ବହୁତ ହେଇଗଲା ତମମାନଙ୍କର ବଦମାସି, ଆଉ ସହିପାରୁନି ମୁଁ। ଯେତେ ମନା କଲେ ବି କିଛି ଶୁଣୁନ ତମମାନେ ମୋ କଥା। ଏବେ କେବଳ ତମମାନଙ୍କୁ ଶାସ୍ତି ଦରକାର, କେବଳ ଶାସ୍ତି। ଚାଲ ମୋ ସାଙ୍ଗରେ ଚାଲ। ଚୁପ୍ କର, ଏକଦମ ଚୁପ୍। କିଛି କ୍ଷମା ଦିଆହବନି ତମ ଦି ଜଣଙ୍କୁ। ବହୁତ ଦୁଷ୍ଟ ହେଲାଣି, କୌଣସି କଥା ମାନୁନ ମୋର। ତମମାନେ ଭୁଲ ମାଗିବା ବନ୍ଦ କର। ତମ ଦି ଜଣଙ୍କୁ ଆଉ ମୁଁ କ୍ଷମା କରିବିନି। ଦି ଜଣ କ୍ଷମା ମାଗିବାର ମହତ୍ଵ ହିଁ ବୁଝିପାରିଲନି।
ଅପା, ତମେ କଣ କରୁଛ? ପିଲାଟାକୁ ମାରିଦବ ନା କଣ?
ଚୁପ୍ କର ତନୁଜା, ଏକଦମ ଚୁପ୍। ଏସବୁ ଭିତରେ ତମେ ଜମାରୁ ମୁଣ୍ଡ ପୁରାଅନି। ପିଲା ଦିଟାକୁ ନିହାତି ଶାସ୍ତି ମିଳିବା ଦରକାର। ଚାଲ ଚାଲ।
ତାରିଣୀ, ଏମାନେ ଛୋଟ ଛୁଆ, କଣ ଜାଣୁଛନ୍ତି କହିଲୁ ଏମାନେ? ମୋ କଥା ମାନ, ଏମାନଙ୍କୁ ଛାଡ଼ିଦେଲୁ, ତୁ ଛାଡ଼ିଦେ।
ଖୁଡ଼ି, ଆପଣ ବି ଏକଦମ ଚୁପ୍ ରୁହନ୍ତୁ। ବୀର, ଛାଡ଼େ।
ପ୍ଲିଜ ମା, ଆମକୁ ଛାଡ଼ିଦିଅ।
ତମମାନଙ୍କ ଡର ମୁଁ ଛଡ଼ଉଛି, ଚାଲ।
ପ୍ଲିଜ ମା, ଆମକୁ ଛାଡ଼ିଦିଅ ପ୍ଲିଜ। ଆମକୁ ଏଠି ବହୁତ ଜୋରେ ଡର ଲାଗିବ। ପ୍ଲିଜ ମା, ଆମକୁ ଛାଡ଼ିଦିଅ।
ଚୁପ୍, ଏକଦମ ଚୁପ୍। ଆଜିଠୁ ତମେ ଦି ଜଣ ଯାକ ଏଇ ରୁମ୍ ଭିତରେ ରହିବ। ତମର ପାଠ ପଢା, ଖାଇବା, ଖେଳିବା, ବୁଲିବା, ମଜା ମସ୍ତି କରିବା ସବୁ ବନ୍ଦ। ମୁଁ ଦେଖିବି ତମମାନେ କେମିତି ବାଟକୁ ଆସିବନି।
ପ୍ଲିଜ ମା, ଛାଡ଼ିଦିଅ ଆମକୁ। ଏଥରଟା ଆମକୁ କ୍ଷମା କରିଦିଅ ମା ପ୍ଲିଜ। ଏମିତି ଭୁଲ ଆମେ ଆଉ ଜୀବନରେ କରିବୁନୁ। ପ୍ଲିଜ ମା, ଛାଡ଼ିଦିଅ ପ୍ଲିଜ।
ଚୁପ୍ ତାରା, ଏକଦମ ଚୁପ୍।
ଏଇ ଘରେ ଏମିତି ପଡ଼ି ରହିଥାଅ।
ମା, ମା, ପ୍ଲିଜ କବାଟ ଖୋଲ ମା। ଆମେ ପ୍ରମିସ୍ କରୁଛୁ, ଆମେ ସବୁବେଳେ ପାଇଁ ଗୁଡ୍ ଗାର୍ଲ ହେବୁ। ପ୍ଲିଜ ମା, ପ୍ଲିଜ କବାଟ ଖୋଲ। ଏମିତି ଭୁଲ ଆଉ ଆମେ ଜୀବନରେ କରିବୁନୁ। ପ୍ଲିଜ ମା, କବାଟ ଖୋଲ। ମା, କବାଟ ଖୋଲ।
ଅପା, ପିଲା ଦିଟା କେମିତି ଡହଳ ବିକଳ ହେଉଛନ୍ତି, ତମେ ଏସବୁ ଦେଖିକି କେମିତି ସହିପାରୁଛ? ଅପା, ଏଇଥରଟେ ତାଙ୍କୁ କ୍ଷମା କରିଦିଅ, ଏତେ ନିଷ୍ଠୁର ହୁଅନି। ସବୁ ପରେ ବି।
ବାସ୍ ତନୁଜା, ତମେ ହିଁ ଏମାନଙ୍କୁ ସ୍ନେହ ମମତା ଦେଇ ଗେହ୍ଲା କରିଦେଇଛ। ଏଇ ଦି ଜଣ ଯାକ ଏଇ ଭିତରେ ଏମିତି ପଡ଼ି ରହିଥିବେ, କେହି ବି ତାଲା ଖୋଲିବାକୁ ଚେଷ୍ଟା କରିବେନି। ଯଦି ମୋ କଥା ନ ମାନି କେହି ବି ତାଲା ଖୋଲିବାକୁ ଚେଷ୍ଟା କରେ ନା, ତାହେଲେ ମୋର ମଲା ମୁହଁ ଦେଖିବେ।
କବାଟ ଖୋଲ ମା, କବାଟ ଖୋଲ ମା, କବାଟ ଖୋଲ, କବାଟ ଖୋଲ ମା, କବାଟ ଖୋଲ ମା, କବାଟ ଖୋଲ।
ଏସବୁ ଯାହା ବି କିଛି ହେଉଛି କେବଳ ଆପଣଙ୍କ ପାଇଁ ହେଉଛି। କେବଳ ଅପା ଏ ଘରେ ଅଛନ୍ତି ବୋଲି ଆପଣ ରାଗୁଛନ୍ତି, କିନ୍ତୁ ତାଙ୍କ ପିଲାମାନଙ୍କ ପ୍ରତି ଆପଣଙ୍କ ମନରେ ଟିକେ ଦୟା ମମତା ନାହିଁ। ଆପଣ ଅପାଙ୍କ ପ୍ରତି ଯେମିତି ନିଷ୍ଠୁର ହେଇପଡ଼ୁଛନ୍ତି, ସେମିତି ତାଙ୍କ ପିଲାମାନଙ୍କ ପ୍ରତି ବି ଆପଣ ନିର୍ଦ୍ଦୟ ହେଇପଡ଼ୁଛନ୍ତି। ଥରେ ଯଦି କୌଣସି କାରଣରୁ ପତି ପତ୍ନୀ ପରସ୍ପର ପାଖରୁ ଅଲଗା ହେଇଗଲେ, ତାହେଲେ ସେଇଟା କେବଳ ତାଙ୍କ ଜୀବନକୁ ପ୍ରଭାବିତ କରେନି ଜେଜେମା, ବରଂ ଅନ୍ୟମାନଙ୍କ ଜୀବନ ଉପରେ ମଧ୍ୟ ଖୁବ୍ ପ୍ରଭାବ ପଡ଼ିଥାଏ, ଖାସ୍ କରିକି ସେମାନଙ୍କ ପିଲାମାନଙ୍କ ଉପରେ।
ତନୁଜା ଏକଦମ ଠିକ କଥା କହିଛି ମା। ରୂପମ ଆଉ ତାରିଣୀଙ୍କ ପରିବାର ଭାଙ୍ଗିଗଲା ପରେ ସେମାନଙ୍କ ପିଲାଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଛି, ଆଉ ଏଥିପାଇଁ ଏକ ପ୍ରକାର ଦାୟୀ ହେଉଛନ୍ତି ଆପଣ। ଆପଣ ରୂପମକୁ ଗୋଟେ ଭୁଲ ବାଟରେ ନେଇକି ଗୋଟେ ଭୁଲ ମଣିଷ କରି ତୋଳି ସାରିଲେଣି। ମା, ପ୍ଲିଜ୍ ପ୍ଲିଜ୍ ମା, ଆପଣ ଏତେ ନିର୍ଦ୍ଦୟ ହୁଅନ୍ତୁନି। ଏ ଘରେ ଯାହା ସବୁ ଭୁଲଭାଲ କାମ ହେଉଛି ନା, ତାକୁ ପ୍ଲିଜ୍ ସୁଧାରିବାକୁ ଚେଷ୍ଟା କରନ୍ତୁ ମା।
ଭୁଲ କ'ଣ ଠିକ କ'ଣ ସେଇଟା ତମେ ଦି ଜଣ ମୋତେ ଶିଖେଇବା ପାଇଁ ଚେଷ୍ଟା କରନି। ଜୀବନକୁ ତମ ଦି ଜଣଙ୍କ ଅପେକ୍ଷା ଯଥେଷ୍ଟ ଅଧିକା ମୁଁ ଦେଖି ସାରିଲିଣି। ମଣିଷ ଚିହ୍ନିବାରେ ତମେ ଦି ଜଣ ମୋଠୁ କେବେ ବି ବଳେଇ ଯିବନି। ମୁଁ ଯାହା କରୁଛି ଏ ଘରର ଏ ପରିବାରର ମଙ୍ଗଳ ପାଇଁ କରୁଛି। ତମେମାନେ ବର୍ତ୍ତମାନକୁ ଦେଖି ବିଚଳିତ ହେଇପଡ଼ୁଛ, କିନ୍ତୁ ମୁଁ ଭବିଷ୍ୟତ ଦେଖିପାରୁଛି। ତାରିଣୀକୁ ରୂପମ ଜୀବନକୁ ପୁଣି ଥରେ ଫେରେଇ ଆଣିଲେ ରୂପମ ଆଉ ପିଲାମାନଙ୍କ ଭବିଷ୍ୟତ ଉପରେ ତାର ଖରାପ ପ୍ରଭାବ ପଡ଼ିବ। ସେମାନଙ୍କ ଜୀବନର ମୂଳଦୁଆ ଜଣେ ଗର୍ବୀ, ଅହଙ୍କାରୀ ଆଉ କ୍ରୋଧୀ ସ୍ତ୍ରୀ ଲୋକର ଆଦର୍ଶ ଉପରେ ପଡ଼ିବା ଉଚିତ ନୁହେଁ। ଜଣେ ମା ଜଣେ ସୁଶିକ୍ଷିତା, ମାର୍ଜିତ ଆଉ ସଂସ୍କାରୀ ହେବା ଉଚିତ, ଯୋଉଟାକି ତାରିଣୀ ପାଖରେ ଏତେ ଟିକିଏ ବି ନାହିଁ। ତାରିଣୀର ଗର୍ବ, ଅହଙ୍କାର ଆଉ ଜିଦଖୋର ଝଲକ ମୁଁ ତାରା ପାଖରେ ବି ଦେଖିପାରୁଛି। ଆଉ ଆଜିକାଲି ଆମ ତାରିଣୀ ପାଖରେ ବି ମୁଁ ସେସବୁ ଦେଖିବାକୁ ପାଇଲିଣି। ମୁଁ ଚାହୁଁନି ଇତିହାସ ପୁଣି ଥରେ କଡ଼ ଲେଉଟାଉ। ତାରିଣୀର ଭୁଲକୁ ପ୍ରଶ୍ରୟ ଦେଇ ମୁଁ ମୁଁ ଚାହେଁନି ମୋ ନାତୁଣୀମାନେ ପୁଣି ଦି ଦିଟା ତାରିଣୀ ହେଇ ଠିଆ ହୁଅନ୍ତୁ।
କିନ୍ତୁ ଜେଜେମା, ପିଲାମାନଙ୍କ ପାଖରେ କ'ଣ କେବଳ ମାର ଗୁଣ ଥାଏ, ବାପାର ଗୁଣ ନଥାଏ? ପିଲାମାନଙ୍କୁ କେବଳ କ'ଣ ମା ପାଳେ, ବାପର ସେମାନଙ୍କ ପ୍ରତି କିଛି ଦାୟିତ୍ୱ ନଥାଏ? ତେଣୁ ସବୁବେଳେ ଅପାଙ୍କୁ ଆପଣ କାହିଁକି ଦୋଷ ଦଉଛନ୍ତି? କ'ଣ ପାଇଁ? ଭାଇ ଗୋଟେ ଅନ୍ୟ ସ୍ତ୍ରୀ ଲୋକକୁ ବାହା ହେଇ ଜଣେ ଆଦର୍ଶ ବାପା ବୋଲି ପ୍ରମାଣିତ ନିଜକୁ କେମିତି କରିପାରିବେ? ଗୋଟେ ସାବତ ମା ଯିଏକି ଏ ପିଲାମାନଙ୍କୁ କେବେ ବି ପସନ୍ଦ କରେନି, ତାକୁ ଏ ଘରେ ରଖିକି ପିଲାମାନଙ୍କର ଭବିଷ୍ୟତ କେମିତି ଗଢ଼ିପାରିବେ?
ତନୁଜା, ମୁଁ ଦେଖୁଛି ଆଜିକାଲି ତୋ ମୁହଁ ବହୁତ ଖୋଲିଗଲାଣି। ତାରିଣୀ ସାଙ୍ଗରେ ରହିବୁ ତ ଏହି ପରିଣତି ମିଳିବ ତତେ। ସେଇଥିପାଇଁ ମୁଁ କହୁଛି ତା ପାଖରୁ ଦୂରେଇକି ରହ, ତା ପାଇଁ ଓକିଲାତି କରିବା ଛାଡ଼ିଦେ। ତୁ ମୋତେ ଗୋଟେ କଥା କହ, ନେହା ଆଉ ବୀରର ଯତ୍ନ କିଏ ନେଉଛି, ତୁ ନା ରାକେଶ? ତୁ ନା? ରାକେଶ ତ ତାର ପୋଲିସ ଡ୍ୟୁଟି ସମ୍ଭାଳୁଛି। ତେଣୁ ପିଲାମାନଙ୍କୁ ସମ୍ଭାଳିବା ପାଇଁ ବାପା ମା ଦି ଜଣଙ୍କର ଭୂମିକା ରହିଲା କୋଉଠି? ହଁ, ସେଇଥିପାଇଁ ଆଉ ଥରେ କେବେ ବି ଏମିତି କଥା କହି ମତେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବୁନି କହିଦଉଛି। ଆଦିମ କାଳରୁ ଚଳି ଆସୁଛି ଯେ ମା ତା ଛୁଆର ଯତ୍ନ ନିଏ। ଆମେ ବି ସେ ନିୟମକୁ ମାନିବା ଉଚିତ, ଯାହା ତାରିଣୀ ପାଖରେ ଏତେ ଟିକିଏ ବି ନାହିଁ।
କିନ୍ତୁ ମା।
ବାସ୍, ବହୁତ ହେଇଗଲା, ଏଥର ଯାଅ ତମମାନେ, ମତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ଯାଅ ତମମାନେ, ଯାଅ।
ତମେ ତାକୁ ଯୋଉଠି ପଠେଇଥିଲ ସେ ସେଇଠୁ ଆସିଲା। ଆଉ ଏକଥା ସମସ୍ତେ ବୁଝିପାରିବେ, ସମସ୍ତେ ବୁଝିପାରୁଛନ୍ତି। କୋଉଠିକି ପଠେଇଥିଲ? ବାহ, କିଛି ବୁଝିପାରୁନ ନାହିଁ। ଆମେ ଯୋଉ ମୋନାର ମୋର ବୁଲିବାକୁ ଯାଇନଥିଲୁ, ଆମ ଉପରେ ନଜର ରଖିବା ପାଇଁ ଗୁପ୍ତଚର ଭାବରେ ତମ ଝିଅକୁ ପଠେଇ ଦେଇଛି ନା। ବାহ, ଏ ଅଭିନୟ ତମେ କରୁଛ ନା, କେହି ଜାଣିପାରିବୁନି କି ବୁଝିପାରିବୁନି ତମ ଅଭିନୟ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ତମ ଝିଅ ତମଠୁ ବି ଦି ପାଦ ଆଗେଇ ଯାଇଛି। ଦେଖ କ'ଣ କରୁଛି, ଦେଖ, ଟେକା ମାରି ମୋହନାଙ୍କ ମୁଣ୍ଡ ଫଟେଇ ଦେଇଛି, ଦେଖ।
ତାରିଣୀ ନିଜେ ଯାହା, ସେ ତା ପିଲାମାନଙ୍କୁ ସେଇଆ କରିବା ପାଇଁ ଚେଷ୍ଟା କରୁଛି।
ପିଲାମାନଙ୍କ ଆଳରେ ତମେ ନିଜେ ଖସି ଯାଅନି, ତାଙ୍କ ନାଁ ନେଇ ନିଜେ ଖସିବାକୁ ଚେଷ୍ଟା କରନି। ନିଜ ଦୋଷକୁ ପିଲାମାନଙ୍କ ମୁଣ୍ଡରେ ଲଦଉଛ, ଲାଜ ଲାଗୁନି ଟିକେ? ଯେମିତି ସଂସ୍କାର ଦେଇଛ ପିଲାମାନଙ୍କୁ, ଠିକ ସେମାନେ ସେମିତି ବିହେଭ କରୁଛନ୍ତି।
ସାବାସ୍ ତାରିଣୀ, ମୁଁ ତ ତୋର ଠିକ୍ ଏଇ ଅବସ୍ଥା ହିଁ ଦେଖିବାକୁ ଚାହୁଁଥିଲି। ତୁ ଏଠି ଯେତେ ଯେତେ ଅପମାନିତ ହବୁ, ରୂପମଙ୍କ ପାଖରୁ ଯେତେ ଯେତେ ଘୃଣା ପାଇବୁ ତୁ, ମୁଁ ସେତେ ସେତେ ତୋ ପାଖରୁ ଜିତି ଜିତି ଯାଉଥିବି ତାରିଣୀ। ଏଇ ତ ହେଉଛି ମୋ ବିଜୟର ଗୌରବ। ଠିକ୍ ଏଇଆ ହିଁ ତ ମୁଁ ଚାହୁଁଥିଲି।
ଯାହା କହ ତାରିଣୀ, ଏସବୁ ଯାହା ତୋ ସହିତ ହେଲା ନା, କିଛି ଠିକ୍ ହେଲାନି। ତୋ ସହିତ ଯାହା ହେଲା, ତୋ ଝିଅମାନଙ୍କ ସହିତ ଯୋଉଟା ହେଲା, ସତରେ ବହୁତ ବଡ଼ ଅନ୍ୟାୟ ହେଇଛି ତମ ସାଙ୍ଗରେ। ଯାହା ହେଲା ହେଲା, ରୂପମ ପୁଣି ଶେଷରେ ହାତ ଉଠେଇ ତୋତେ ମାଡ଼ ବି ମାରିଲେ, ସେଇଟା ପୁଣି ଘରର ସମସ୍ତଙ୍କ ସାମ୍ନାରେ, ଖାସ କରି ମୋ ସାମ୍ନାରେ। ମୁଁ ତ କହିବି ତାରିଣୀ, ତୁ ଏ ଘର ଛାଡ଼ିକି ପଳା। ଏଠି ଏତେ ମାଡ଼ ଗାଳି ଖାଇବା ଅପେକ୍ଷା ବେଟର ହବ କି ତୁ ବାହାରେ କୋଉଠି ଗୋଟେ ଯାଇକି ଭଲରେ ରହ। ରୂପମଙ୍କର ଆଉ ମୋ ରାସ୍ତାରୁ ହଟିଯା, ସେଇଥିରେ ହିଁ ତ ମଙ୍ଗଳ ହବ ତାରିଣୀ। ଆଉ ବିଶ୍ୱାସ କର, ତୁ ଭାରି ଶାନ୍ତିରେ ରହିବୁ।
ମୋ ସାମ୍ନାରୁ ପଳେଇ ଯା କହିଦଉଛି, ନହେଲେ ଜୀବନରୁ ମୁଁ ତତେ ମାରିଦେବି।
ଇଏ କଣ କରୁଛୁ ତୁ?
ହଟିଯା ମୋ ସାମ୍ନାରୁ, ପଳା କହିଦଉଛି, ଯା ଏଠୁ, ଯା ମୋ ସାମ୍ନାରୁ,
ଆରେ
ମାରିଦେବି ମୋହନା, ପଳା, ପଳା ଏଠୁ।
ତାରା, ଏବେ ଆମେ କ'ଣ କରିବା? ମତେ ତ ଏଠି ବହୁତ ଜୋରେ ଡର ଲାଗୁଛି। ତୁ ଚିନ୍ତା କରନି ତାରିଣୀ, ମା ଟିକେ ରାଗି ସିନା, କିନ୍ତୁ ସେ ବହୁତ ଭଲ। ସିଏ ଏବେ ଟିକେ ରାଗିକି ଅଛନ୍ତି ତ, ତାଙ୍କ ରାଗ କମିଯାଉ। ଦେଖିବୁ ଦେଖିବୁ, ସିଏ ଆମକୁ ନିଜେ ଏଠୁ ମୁକୁଳେଇ ନେବେ, ସତରେ।
ତାରା, ତାରିଣୀ, ମୁଁ ଏଇଠି ଅଛି, ତମେ ଜମାରୁ ଟେନସନ ନିଅନି।
ବୀର, ବୀର, ତୁ ଏଠିକି କାହିଁକି ଆସିଛୁ? ତୁ କ'ଣ ଜାଣିନୁ ମା କେତେ ଜୋରେ ରାଗିଛନ୍ତି? ବୀର, ତୁ ଏଠୁ ଶୀଘ୍ର ପଳା, ଯଦି ମା ଜାଣିବେ ତାହେଲେ ବହୁତ ଜୋରେ ରାଗିବେ। ପ୍ଲିଜ ପଳା ତୁ ଏଠୁ, ଯା।
ଆରେ ମୁଁ ସିନା ତାଲା ଖୋଲିଲେ ବଡ଼ ମାମା ମୋ ଉପରେ ରାଗିବେ, ମୁଁ ତାଲା କାହିଁ ଖୋଲିବି? ମୁଁ ତ ଏଇଠି ଏମିତି ଠିଆ ହେବି। ସବୁ ପରେ ବି ମୁଁ ମୋ ଭଉଣୀମାନଙ୍କୁ ଏମିତି ଏକୁଟିଆ ବିପଦରେ ଛାଡ଼ିକି କେବେ ବି ଯାଇପାରିବିନି।
ଜାଣିଛୁ ବୀର, ଭିତରେ ବହୁତ ଅନ୍ଧାର ହେଇଛି। ମତେ ତ ଏଠି ବହୁତ ଜୋରେ ଡର ଲାଗୁଛି, ବହୁତ ଜୋରେ। ମତେ ବହୁତ ଜୋରେ ଭୋକ ଲାଗିଲାଣି ବୀର। ବୀର, ତୁ ତ ଜାଣିଛୁ ମୁଁ ଭୋକ ସହିପାରିବିନି।
ତମ ଦି ଜଣଙ୍କ କଥା ଶୁଣିକି ମତେ ବହୁତ ଜୋରେ କଷ୍ଟ ଲାଗୁଛି ତାରା। ତମେ ଜମାରୁ ଟେନସନ ନିଅନି, ମୁଁ ଏବେ ଯାଉଛି ବଡ଼ ମାମାଙ୍କ ସହିତ କଥା ହେଇକି ତମମାନଙ୍କ ପାଇଁ କିଛି ରାସ୍ତା ବାହାର କରୁଛି, ହେଲା?
ତୁ ଚିନ୍ତା କରନି ତାରିଣୀ, ମୁଁ ସିଓର ବୀର ମାଙ୍କୁ ନିଶ୍ଚୟ ବୁଝେଇଦବା।